ଆପଣ ଖାଲି ସାଇନ୍ କରିଦିଅନ୍ତୁ, ତାପରେ ଦେଖିବେ।
ହଁ, ଆଚ୍ଛା, ଆପଣଙ୍କର ମନେ ଅଛି ନା ନାହିଁ, କାଲିଠାରୁ ଦୁର୍ଗା ପୂଜା ଷ୍ଟାର୍ଟ ହେଇଯାଉଛି। ଆଉ ଦୁର୍ଗା ପୂଜାରେ ତ ଗଭର୍ଣ୍ଣମେଣ୍ଟ ଅଫିସ ଗୁଡ଼ାକ ବନ୍ଦ ରହିବ। ମୋ ଅର୍ଡ଼ର ସେମାନଙ୍କ ପାଖରେ ପହଞ୍ଚିବ କେମିତି?
ସେ କଥା ଆପଣ ଚିନ୍ତା କରନ୍ତୁନି, ସେ ଦାୟିତ୍ୱ ମୋର। ଆପଣ ଖାଲି ସାଇନ୍ କରିଦିଅନ୍ତୁ।
ଓକେ।
ଶୁଣ, ଇଲେକ୍ସନ ପୂର୍ବରୁ ସହର ଭିତରେ ଯେମିତି ଗୋଟାଏ କ୍ରିମିନାଲ ଦେହରେ ତମେ ହାତ ନ ଦିଅ, ନହେଲେ ସେ ଛୁଆ ଦିଟାକ ତଣ୍ଟି ମୁଁ କାଟିଦେବି। ମୁଁ କାହାକୁ ଦ୍ୱିତୀୟ ଥର ଫୋନ କରେନି। ଯଦି ବୁଝିବା ଲୋକ ତାହେଲେ ଆପେ ଆପେ ବୁଝିଯା।
କ'ଣ ଭାବୁଛନ୍ତି ସାର୍? ଆପଣ ସାଇନ୍ କଲେନି ଯେ?
ହଁ, ନାଇଁ, ମାନେ ମୋତେ ପ୍ରଥମେ ଏସବୁ ଫାଇଲ୍ ଗୁଡ଼ାକ ଚେକ୍ କରିବାକୁ ପଡ଼ିବ, ତାପରେ ଯାଇ ମୁଁ ସାଇନ୍ କରିବି।
ସାର୍, ଆପଣଙ୍କର କ'ଣ ହେଇଛି?
ନାଇଁ, କିଛି ନାହିଁ, ଭାବିଚିନ୍ତି ଟିକେ ଡିସାଇଡ଼୍ କରିବାକୁ ପଡ଼ିବ, ସେଇଥିପାଇଁ।
ସାର୍, ଆପଣ ବସ୍ତିରେ 2 ଜଣଙ୍କୁ ଆରେଷ୍ଟ ନ କରି ଛାଡ଼ି ଦେଇଥିଲେ, ଆଉ ଆଜି ସାଇନ୍ କରୁନାହାନ୍ତି। ଆପଣଙ୍କ କାମ ଜୋସ୍ ଯେତେ ଅଧିକା ବଢ଼ିଯାଇଥିଲା, ହଠାତ୍ କାହିଁ କମିଗଲା ସାର୍? ହ୍ୟାଲୋ, ହଁ, ଟିକେ ରୁହନ୍ତୁ ସାର୍, ଆପଣଙ୍କ ବଡ଼ ଭାଉଜ ଆସିଛନ୍ତି।
ବଡ଼ ଭାଉଜ? ଠିକ୍ ଅଛି, ତାଙ୍କୁ ଭିତରକୁ ଆସିବାକୁ ଦିଅ।
ଓକେ ସାର୍, ହଁ, ତାଙ୍କୁ ଭିତରକୁ ପଠାନ୍ତୁ।
ଦେବା, ଦେବା,
ଭାଉଜ, କ'ଣ ହେଇଛି? କିଛି ଅସୁବିଧା ହେଇଛି କି?
ଦେବା, ତମେ ଜାଣିଛ ଦିଆ ଆଉ ରିୟା କିଡନାପ ହେଇଯାଇଛନ୍ତି, ଆଉ ଏବେ ତମ ଭାଇ ଘର ଛାଡ଼ିକି ପଳେଇଲେ।
ହ୍ୱାଟ୍? ଭାଉଜ, ତମେ ଏଇ କ'ଣ କହୁଛ?
ହଁ ଦେବା, ମୁଁ ଯାହା କହୁଛି ସତ କହୁଛି। ଦେବା, ତମେ ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନା, ତମ ହାତରେ ଏତେ ସବୁ ପାୱାର ଅଛି, ତମେ ଚାହିଁଲେ ତ ବହୁତ କିଛି କରିପାରିବ। ମୁଁ ତମକୁ ହାତ ଯୋଡୁଛି, ହାତ ଯୋଡୁଛି, ସେମାନଙ୍କୁ ଫେରେଇ ଆଣ ପ୍ଲିଜ, ପ୍ଲିଜ ଦେବା, ପ୍ଲିଜ।
ବାহ, କ'ଣ କାମ କରିଛ ତମମାନେ, ମତେ ତ ବହୁତ ଖୁସି ଲାଗୁଛି। ଏତେ ପ୍ଲାନ୍ କରି ସେ ଛୁଆ ଦିଟାଙ୍କୁ ଏଠିକୁ ଅଣାଯାଇଥିଲା, କିନ୍ତୁ କ'ଣ ହେଲା? ସବୁ ବେକାର। ଭୀମା, ରାଘବ, ତମେ ଦି ଜଣ ଜାଣିଛ ନା କେତେ କଷ୍ଟରେ ସେମାନଙ୍କୁ ଅଣାହେଇଥିଲା? ଆଉ ଏସବୁ କ'ଣ ହେଲା? ସେମାନେ ଏଠୁ ପଳେଇଲେ। ତମମାନେ ଏଠି ସବୁ କ'ଣ କରୁଥିଲ? ପ୍ଲାନ୍ ହିସାବରେ କାମଟା ହେଇକି ବି ସବୁ ଫୁସୁରି ଗଲା। ଏବେ ସେମାନେ ଯଦି ଥାନ୍ତେ, ସେ ସୁବାଶିଷ ଛୋଟରା କେବେ ବି ଆମଠୁ ବଳି ନଥାନ୍ତା, ବୁଝିଲ?
ମ୍ୟାଡ଼ାମ, ଯାହା କହିବା କଥା ଇଏ ଦି ଜଣଙ୍କୁ କୁହନ୍ତୁ, ମତେ ନୁହେଁ। ଏଇ ଦି ଜଣ ତାଙ୍କୁ ଏଠି ଅଟକେଇଥିଲେ। ମୁଁ ତ କହୁଥିଲି ମାରିକି ଏଠି ପକେଇ ଦିଅ, ମତେ ବାହାରକୁ ନେଇ ପଳେଇଲେ।
ଭଲ ହେଇଛି, ଏଥର ନାମ ନିଅ। ଆରେ ମୁଁ ଯେତେବେଳେ କହୁଥିଲି ସେ ସୁବାଶିଷ ଛୋଟରାକୁ ବଞ୍ଚେଇକି ରଖନି, ମାରିଦିଅ, ସେତେବେଳେ ମୋ କଥା କେହି ଶୁଣିଲେନି। ଏବେ ଦେଖ, ସିଏ ଏବେ ଆମ ଆଡ୍ଡା ବିଷୟରେ ସବୁ ଜାଣି ସାରିଛି, ଆମ ଆଗରେ ବିପଦ ହେଇକି ଠିଆ ହେଇଛି। ନାମ ନିଅ ଏବେ।
ପ୍ରତିକାନ ଦା ମ୍ୟାଡାମ, ଆପଣ ମୋ କଥା ଟିକେ ଶୁଣନ୍ତୁ। ଇଏ ମୋ ଉପରେ ଦୋଷ ଦଉଛି, ସବୁ ଦୋଷ ହଉଛି ରାଘବର।
ଜାଣିଛନ୍ତି ମ୍ୟାଡ଼ାମ, ଆଜି ଛୁଆ ଦିଟାକୁ ମାରୁ ମାରୁ ମାରି ଦେଇଥାନ୍ତା, ଅମଣିଷ ପାଲଟି ଯାଇଥିଲା ଇଏ। ତାକୁ ଆମେ ଭିଡ଼ିକି ବାହାରକୁ ନେଲୁ ଆଉ ବାହାରୁ ଆମେ କବାଟ ଦେଇଦେଲୁ। ୟା ଡରରେ ସେ ଛୁଆ ଦିଟା ଏଇ ଝରକା ଦେଇକି ବାହାରକୁ ପଳେଇଛନ୍ତି। ହଁ, ୟା ଡରରେ ମତେ ଦୋଷ ଦଉଛନ୍ତି।
ଓହୋ, ଏସବୁ ଫାଲତୁ ଗପ ବନ୍ଦ କର। ସେମାନେ ଏଠୁ ନିଜେ ଯାଇନାହାନ୍ତି, ସେ ସୁଭାଶିଷ ଛୋଟରାୟ ଆସି ତାଙ୍କୁ ଏଠୁ ନେଇଯାଇଛି, ବୁଝିଲ?
ମ୍ୟାଡ଼ାମ ଠିକ କହୁଛନ୍ତି ବାବା, ସେ ସୁଭାଶିଷ ଛୋଟରାୟ ଏଇଠୁକୁ ଆସି ସେ ପିଲା ଦିଟାକୁ ଉଠେଇ ନେଇଯାଇଛି।
ମ୍ୟାଡ଼ାମ, ଲାଗୁଛି ଆମର ଖରାପ ସମୟ ଆରମ୍ଭ ହେଇଯାଇଛି।
ହେ ଭୀମା, ଭଲକିରି ମନ ପକା, ଆଜି ପର୍ଯ୍ୟନ୍ତ କୌଣସି ଦଶହରା ଆମକୁ ସୁହେଇନି କି ଏ ଦଶହରା ବି ସୁହେଇବନି। ମ୍ୟାଡ଼ାମ, ଖରାପ ଟାଇମ୍ ଆସିଗଲା, ଆସିଗଲା।
ଓହୋ, ଏସବୁ ବନ୍ଦ କର ରାଘବ। ଏ ମେଘା ମିଶ୍ର ତା କାମ ଉପରେ ବିଶ୍ୱାସ କରେ, ଏସବୁ ଫାଲତୁ କଥା ଉପରେ ନୁହଁ। ତମମାନେ ଭୁଲ କରିବ ଆଉ ଦୋଷ ଦେବ ଭାଗ୍ୟକୁ।
ମ୍ୟାଡ଼ାମ, ଆମେ ତେବେ ଫସିଗଲେ। ସେ ସୁଭାଶିଷ ଛୋଟରାୟ ଏବେ ଯାଇ ତା ସିଏମ୍ ଭାଇକୁ ଆମ ବିଷୟରେ ସବୁ କଥା କହିଦେବ। ଆମେ ଏବେ କ'ଣ କରିବା? ଆମେ ଜେଲ୍ ଯିବାଟା ନିଶ୍ଚିତ। ଆମେ ଜେଲ୍ ଯାଇ ସେଠି ଚକି ପେଶିବା, ଆଉ ଏ ବାବା ଭଳି ଆମେ ସେଠି ତାଗଦି ତାଗଦି କରୁଛୁ।
ଏ ମେଘା ମିଶ୍ର ଥାଉ ଥାଉ ସେମିତି କିଛି ବି ପରିସ୍ଥିତି ହେବାକୁ ଦବନି ଡିସିଏମ୍। ତମମାନେ ଜଲ୍ଦି ଯାଇ ରେଡି ହୁଅ। ସେ ସୁଭାଶିଷ ଛୋଟରାୟ ତା ଭାଇ ପାଖରେ ପହଞ୍ଚିବା ଆଗରୁ ଆମକୁ ସେ ଛୁଆ ଦିଟାଙ୍କୁ ହଟେଇବାକୁ ପଡ଼ିବ। ୟା ଛଡ଼ା ଆମ ପାଖରେ ଆଉ କିଛି ବି ବାଟ ନାହିଁ।
ଓହୋ
ଇଏ କୁଣ୍ଡେଇ ହଉଛି କ'ଣ?
ମ୍ୟାଡ଼ାମ, ମୋ ଡାହାଣ ହାତଟା ଜୋରେ କୁଣ୍ଡେଇ ହେଲାଣି। ଆଉ ଯୋଉଦିନ ମୋ ହାତ କୁଣ୍ଡେଇ ହୁଏ, ଗୋଟେ କାହାର ରାମ ନାମ ସତ୍ୟ ହେଇଯାଏ।
ରାଘବ ବାବା, ମୁଁ କ'ଣ କଲି କିରେ? ମତେ କାହିଁ ହାତ ବଢଉଛୁ? ମୁଁ କିଛି କରିନି ବା।
ଏସବୁ ଫାଲତୁ ଗପ ବନ୍ଦ କର ରାଘବ। ଏସବୁ ବନ୍ଦ କରି ଜଲ୍ଦି ଯାଇ ରେଡି ହବ। ଆଜି ଯେମିତି ହେଲେ ବି ସେ ସୁଭାଶିଷ ଛୋଟରାୟର ଆମ୍ନା ସାମ୍ନା ହେବାକୁ ପଡ଼ିବ।
ଏଇ ରାଘବ, ମୋ ଆଡ଼େ କାହିଁ ବାବା ହାତ ବଢଉଥିଲୁ? ମୁଁ ତୋର କ'ଣ କଲି? ମୁଁ
ଶୁଣ, ଏ ମୁଖା ନିଅ, ସବୁ ମୁହଁରେ ପିନ୍ଧିଦିଅ, ବୁଝିଲ?
ଏ କିଛି ଦେଖାଯାଉନି କୁଆଡ଼େ।
ବାବା, ଇଆଡ଼େ ଆଡ଼େ
ହେ ଭଗବାନ, ଆମ ଦିଆ ମାଆଙ୍କୁ ରିୟା ମାଆଙ୍କୁ ଶୀଘ୍ର ଫେରେଇ ଆଣ। ଏ ଘର ଯେମିତି ହସ ଖୁସିରେ ହସୁଥିଲା ସେମିତି ହସୁଥାଉ, ଆଉ ଆମ ଶୁଭ ଭାଇ ବି ଘରକୁ ଫେରି ଆସନ୍ତୁ।
ଏ ଘର ଆଉ ଘର ଭଳି ଲାଗୁନି ପ୍ରଭୁ। ତମେ କ'ଣ ଏ ହସ ଖୁସିର ଘରକୁ ଉଜାଡ଼ି ଦବାକୁ ଚାହୁଁଛ?
ନା, ଆଉ ନୁହଁ, ମୋର ପୁରାପୁରି ଭରସା ତୁଟିଗଲା। ଏ କାଠ ମୂର୍ତ୍ତି ଉପରୁ ଆଜିଠୁ ପୁରା ଭରସା ତୁଟିଗଲା। ମୁଁ ଆଉ ମୋ ଘରେ ୟାକୁ ବିଲକୁଲ ବି ରଖିବିନି। ଆଜି ମୁଁ ଫୋପାଡ଼ିବି, ଆଜି ଫୋପାଡ଼ିବି।
ଆରେ ନୂଆ ମମ୍, ନୂଆ ମମ୍, ଆରେ ତମେ ଇଏ କ'ଣ କରୁଛ?
ରଙ୍ଗିଲା, ମୋ ହାତ ଛାଡ଼। ମୁଁ ଏ କାଠ ମୂର୍ତ୍ତିକି ଆଜି ଫୋପାଡ଼ିବି କହ, ମୁଁ ଜମା ବି ରଖିବିନି। ଛାଡ଼ ମୋ ହାତ।
ନାଇଁ ନୂଆ ମମ୍, ତମେ ମୋ କଥା ଟିକେ ଶୁଣ।
ମୁଁ କହିଲି ପରା, ମୁଁ କିଛି ଶୁଣିବିନି। ଯଦି ଇଏ ମୋ ଡାକ ଶୁଣୁନାହାନ୍ତି, ତାହେଲେ ମୁଁ ଘରେ ରଖିବି କାହିଁକି? ମୁଁ ଭଲ ଭାବରେ ଜାଣିଗଲିଣି ଇଏ ହଉଛନ୍ତି ପଥର ମୂର୍ତ୍ତି। ଡାକ ଶୁଣିବେନି, ୟାଙ୍କୁ ମୁଁ ଘରେ ରଖିବିନି। ମୁଁ ଆଜି ଫୋପାଡ଼ିବି। ଛାଡ଼ ରଙ୍ଗିଲା, ମୋ ହାତ ଛାଡ଼ ରଙ୍ଗିଲା।
ବୋଉ, ଇଏ କ'ଣ କରୁଛନ୍ତି? ବୋଉ, ମୋ କଥା ଟିକେ ଶୁଣନ୍ତୁ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ଯୋଉ ଭଗବାନଙ୍କୁ ଆପଣ ଗାଳି ଦଉଛନ୍ତି, ଯୋଉ ଭଗବାନଙ୍କୁ ଆପଣ କହୁଛନ୍ତି ସେ ଆମ ଘରର ହସ ଖୁସି ଛଡ଼େଇ ନେଇଛନ୍ତି ବୋଲି, ଦେଖିବେ ବୋଉ, ସେଇ ଭଗବାନ ଖୁବ୍ ଜଲ୍ଦି ଆମ ଘରକୁ ହସ ଖୁସି ଫେରେଇ ଦେବେ। ମୋ କଥାକୁ ବିଶ୍ୱାସ କରନ୍ତୁ ବୋଉ।
ବାସ୍ ବାସ୍ ନୀଲୁ, ବାସ୍। ତୋ ପାଟିରୁ ଆଉ ମୁଁ ପଦେ କଥା ଶୁଣିବାକୁ ଚାହୁଁନି। ଆରେ ଇଏ ସିନା ପଥର ମୂର୍ତ୍ତି, ଇଏ ଡାକ ଶୁଣି ପାରନ୍ତିନି, କିନ୍ତୁ ତୁ ତ ଜାଣି ଶୁଣି ଆଜି ପର୍ଯ୍ୟନ୍ତ ନାତୁଣୀ ଦିଜଣଙ୍କୁ ଫେରେଇ ଆଣିପାରିଲୁନି। ହଁ, ଯଦି ତୋ ମନରେ ସେମାନଙ୍କ ପ୍ରତି ସ୍ନେହ ଶ୍ରଦ୍ଧା କିଛି ବି ନାହିଁ, ତାହେଲେ ତୁ ଛୁଆ ଜନ୍ମ କରୁଥିଲୁ କାହିଁକି? ହଁ, କାହିଁକି କରୁଥିଲୁ ଜନ୍ମ?
ନୂଆ ମମ୍, ତମେ ଏମିତି କ'ଣ କହୁଛ? କିଛି ନ ବୁଝି ପୋଲିସ ଭାଉଜକୁ ଅଯଥାରେ ଦୋଷ କ'ଣ ପାଇଁ ଦଉଛ?
ରଙ୍ଗିଲା, ମୋର କିଛି ବୁଝିବା ଦରକାର ନାହିଁ। ତୁ ବି ସେଇଥିରୁ ଜଣେ। ନ ଜାଣିକି ଶିବାନୀ କହୁଥିଲେ ଯେ ତୁ ହଉଛୁ ନୀଲୁର ଚାମଚା।
ମାମା ଆଜି ଠିକ୍ ଜାଗାରେ ପଞ୍ଚ ମାରିଛନ୍ତି। ଗୁଡ୍ ମାମା, ଭେରି ଗୁଡ୍।
ଦେଖ ରଙ୍ଗିଲା, ତତେ ବି କହୁଛି, ନୀଲୁ ତତେ ବି କହୁଛି, ମନେ ରଖ, ଯଦି ମୋ ନାତୁଣୀ ଦି ଜଣ ଆଉ ଶୁଭ ଏ ଘରକୁ ଫେରି ନ ଆସିଲେ, ତାହେଲେ ମୁଁ ବି ଏ ଘର ଛାଡ଼ି ଚାଲିଯିବି। ମୁଁ ମାନୁଛି ବିନୀତା ଏ ପରିବାରର ନୁହଁ, ତଥାପି ବି ଏ ପରିବାର ପ୍ରତି ତାର ସ୍ନେହ ମମତା ସବୁ ଅଛି। ଯେତେବେଳେ ସେ ଶୁଣିଲା ମୋ ଦି ଜଣ ନାତୁଣୀ କିଡନାପ ହେଇଯାଇଛନ୍ତି, ସିଏ ଯାଇ ପୁରୀରେ ଜଗନ୍ନାଥଙ୍କ ପାଖରେ ଅଧିଆ ପଡ଼ିଛି। ଆଉ ତମେମାନେ ତ ମୋ ନିଜର, ଇଏ ତ ତମ ପରିବାର, ତମର କଣ କିଛି ଚିନ୍ତା ନାହିଁ? ଦେଖ ରଙ୍ଗିଲା, ତତେ ମୁଁ କହିଦଉଛି, ତୋର କଣ ତୋ ଝିଅ ଦରକାର ନାହିଁ? ତୁ କଣ ଚାହୁଁଛୁ ତୋ ରିୟା ତୋ ପାଖକୁ ଫେରି ନ ଆସୁ?
ନାଇଁ ନୂଆ ମମ୍, ତମେ ସେମିତି ଜମା ବି କୁହନି। ମତେ ମୋ ରିୟା ଦରକାର।
ଆଉ ଯଦି ତୋ ରିୟା ଦରକାର, ତାହେଲେ ତୁ ୟା ପଛରେ ଗୋଡ଼େଇବୁନି। ତୋ ସଂସାର ଦେଖ, ତୋ ପରିବାର ଦେଖ। ଜାଣିଛୁ, ପରିବାର ସଜାଡ଼ିବା ବହୁତ କଷ୍ଟ, ନହେଲେ ପରିବାର ଉଜୁଡ଼ି ଯିବ, ଆଉ ସଜାଡ଼ି ପାରିବନି ରେ, ପୁରା ମାଟିରେ ମିଶିଯିବ, ଛୋଟାଏ ପରିବାର ମାଟିରେ ମିଶିଯିବ। ବହୁତ କଷ୍ଟ ହବ ସଜାଡ଼ିବା, ବହୁତ କଷ୍ଟ।
ନୂଆ ମମ୍, ତମେ ଏସବୁ କ'ଣ ଏମିତି କହିଯାଉଛ? ନୂଆ ମମ୍, ତମେ ହୋସକୁ ଆସ। ତମେ କ'ଣ ଏମିତି ହେଲେ ସବୁ ଠିକ ହେଇଯିବ? ହଁ।
ବାବା, ମତେ ସେତିକି କଷ୍ଟ ହେଲା ବୋଲି ତମମାନଙ୍କୁ ବହୁତ ଗୁଡ଼େ କିଛି କହିଦେଲି ରେ। ପିଲାମାନେ, ମତେ କ୍ଷମା କରିଦେବ, କ୍ଷମା କରିଦେବ। ମୋ ପରିବାରକୁ ଟିକେ ଦେଖ। ଆଉ ଯଦି କାମ ତ ସବୁବେଳେ ଚାଲିଥିବ, ଆଉ ପରିବାର ଯଦି ଥରେ ଉଜୁଡ଼ିଯିବ ନା, ସଜାଡ଼ିବାକୁ ବହୁତ କଷ୍ଟ ହବ, ବହୁତ କଷ୍ଟ ହବ ରଙ୍ଗିଲା, ବହୁତ କଷ୍ଟ ହବ।
ନୂଆ ମମ୍,
ବୋଉ, ଆପଣ ମୋତେ ଯେତେ ଖରାପ ଭାବିବା କଥା ଭାବନ୍ତୁ ପଛେ, କିନ୍ତୁ ଆପଣଙ୍କ ଆଶୀର୍ବାଦ ମୋ ଉପରେ ଥାଉ। ମୁଁ ଯାହା କରୁଛି ଏ ଘରର ଭଲ ପାଇଁ କରୁଛି। ଘର ଲୋକ କେମିତି ଘରକୁ ଫେରି ଆସିବେ ସେଥିପାଇଁ ମୁଁ ଚେଷ୍ଟା କରୁଛି, କିନ୍ତୁ ଏବେ ମୁଁ ସେସବୁ ଆପଣଙ୍କୁ କହିପାରିବିନି। ରଙ୍ଗିଲା, ଆମକୁ ଯିବାକୁ ପଡ଼ିବ। କମଲା ଓ ଅବିନାଶ ବାହାରେ ଆମକୁ ଅପେକ୍ଷା କରିଛନ୍ତି। ଆସ।
ପୋଲିସ ଭାଉଜ। ନୂଆ ମମ୍, ନୂଆ ମମ୍, ତମେ ନିଜକୁ ସମ୍ଭାଳ, ତମେ ନିଜକୁ ସମ୍ଭାଳ। ମତେ ଏବେ ଯିବାକୁ ପଡ଼ିବ। ମୋ ରିୟା ଆଉ ଦିଆକୁ ଫେରେଇ ଆଣିବାକୁ ପଡ଼ିବ। ହଁ।
କ'ଣ ଦେଖୁଛନ୍ତି ମାମା? ଆପଣ ଦେଖିଲେ ତ, ଆପଣ ଏତେ କଥା କହିଲା ପରେ ବି ସେମାନେ କ'ଣ ଆପଣଙ୍କ କଥା ଟିକେ ବି ଧ୍ୟାନ ଦେଇ ଶୁଣିଲେ? ସେମାନେ ତାଙ୍କ ନିଜ କାମରେ ଚାଲିଗଲେ। କୁକୁଡ଼ ଲାଙ୍ଗୁଡ଼ କ'ଣ କେବେ ସିଧା ହବ?
ଓତେରି ନୂଆ ଭାଉଜ, ତମେ ଏକଦମ ଠିକ କଥା କହିଛ। ଏ ବିଷୟରେ ତମଠୁ ଅଧିକା କିଏ କହିପାରିବ କହିଲ? କାହିଁକି ନା ତମେ ତ ହଉଛ ନିଜେ ସେଇଥିରୁ ଗୋଟେ, ଚାଲି ଆସିଲେ ଅନ୍ୟକୁ କହିବା ପାଇଁ।
ତୁ ଚୁପ୍ କର। ତୁ ଯେତିକିର ଲୋକ ସେତିକିରେ ରହ। ତୋ ଛୋଟ ମୁହଁରେ ଏତେ ବଡ଼ କଥା କହିବା ପାଇଁ ସାହସ କେମିତି ହେଲା?
ମଲା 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 ମଲା, ତମେ ଆମ ପୋଲିସ ମ୍ୟାଡମକୁ କହିବ, ଆମେ ତମକୁ ଛାଡ଼ିଦେବୁ? ହେଇଟି ଅନେଇଲ, ତମେ ଆମ ପୋଲିସ ମ୍ୟାଡମଙ୍କ ଭଳି କେବେ ବି ହେଇପାରିବନି।
ମୁଁ ସେମିତି ହୃଦୟହୀନ ମଣିଷ ହବାକୁ ବି ଚାହୁଁନି, ହେଲା?
ସାର୍, ଏମିତି ହେଲେ ରାଜ୍ୟ ସୁଧୁରିବ କେମିତି କେଜାଣି?
ଦେବା, ମତେ ଲାଗୁଛି ସେମାନେ କେବଳ ତମକୁ ଡରିକି ରଖିବା ପାଇଁ ଏସବୁ କାମ କରୁଛନ୍ତି।
ଆଜିକାଲି ଦୁନିଆ ସେଇଆ ସାର୍, ଯିଏ ଭଲ କାମ କରେ ତାରି ପଛରେ ସମସ୍ତେ ଲାଗିଯିବେ।
ଶୁଣ, ମୁଁ ତମମାନଙ୍କୁ ଯାହା କହୁଛି ମନ ଦେଇକି ଶୁଣ। ଆଜିଠାରୁ ଆମେ ସବୁଦିନ ରାତିରେ ସହର ସାରା ପେଟ୍ରୋଲିଂ କରିବା। ଆଗରୁ ଆମେ ଏସବୁ କରିସାରିଛେ, ଆଉ ପେଟ୍ରୋଲିଂ କରିବାରେ ବି ଆମେ ସକ୍ସେସ୍ ହେଇଛେ, ଆଉ ଏଥର ବି ଆମେ ନିଶ୍ଚୟ ସକ୍ସେସ୍ ହେବା। କିନ୍ତୁ ହଁ, କୌଣସି କ୍ରିମିନାଲ ମାନଙ୍କୁ ମାରିବନି, ସିଧା ଥାନାକୁ ନେଇଯିବ। ଓକେ?
ହେଲେ ମ୍ୟାଡ଼ାମ, ଆମେ ଶପଥ ନେଇଛେ ଓଡ଼ିଶାରୁ କ୍ରିମିନାଲ ମୁକ୍ତ କରିବା ପାଇଁ। ଯଦି ସେମାନଙ୍କୁ ଜେଲ୍ ନେବା, ପୁଣି ସେମାନେ ଜେଲରୁ ଖସିଯିବେ।
ମ୍ୟାଡ଼ାମ, ଆମେ ସେମାନଙ୍କୁ ଏନକାଉଣ୍ଟର କରିନେଲେ କେମିତି ହୁଅନ୍ତା?
ହଁ ମ୍ୟାଡ଼ାମ, ସେମାନଙ୍କୁ ଜେଲ୍ ନେବା ଅପେକ୍ଷା ଏନକାଉଣ୍ଟର କରିଦେଲେ ବେଟର।
ଓହୋ, ମୁଁ ତମମାନଙ୍କୁ ଯେତିକି କହିଲି ତମମାନେ ଠିକ୍ ସେତିକି କର। କୌଣସି କ୍ରିମିନାଲକୁ ଏନକାଉଣ୍ଟର କରାଯିବନି। ଓକେ? ତମେମାନେ ବୁଝିପାରିବନି ମୁଁ କାହିଁକି ମନା କରୁଛି। ଯେପର୍ଯ୍ୟନ୍ତ ରିୟା ଦିଆ ଘରକୁ ନ ଫେରିଛନ୍ତି, କୌଣସି କ୍ରିମିନାଲକୁ ଆମେ ମାରିପାରିବାନି।
Okay madam.
ମୁଁ ଜାଣିଛି ତମମାନେ ମୋ କଥା ଶୁଣିକି ଆଶ୍ଚର୍ଯ୍ୟ ହେଉଥିବ। ଏସବୁ କରିବା ପଛରେ ଗୋଟେ ବଡ଼ ରିଜନ୍ ଅଛି, ଆଉ ସେ ରିଜନ୍ଟା ମୁଁ ଏବେ ତମମାନଙ୍କୁ କହିପାରିବିନି। ସମୟ ଆସିଲେ ତମମାନଙ୍କୁ ମୁଁ ନିଶ୍ଚୟ କହିବି।
ନିଲୁପା, ସେମିତି ବାସନ୍ତୀ ହସ୍ପିଟାଲରୁ ନିଖୋଜ ହେଇଯାଇଛି। ମୋ ହିସାବରେ ଆମେ କ୍ରିମିନାଲକୁ ଖୋଜିବା ସହ ଯଦି ବାସନ୍ତୀକୁ ଖୋଜିବା, ହୁଏତ ସିଏ ବି ମିଳିଯାଇପାରେ।
ତମ ଆଇଡ଼ିଆଟା ଏକଦମ ଠିକ୍ ଅଛି। ଚଲ ଡ୍ୟୁଟିରେ ବାହାରି ଯିବା।
ଶୁଣ, ମୁଁ ଏବେ ଯାହା କହୁଛି ସେଇ ବିଷୟରେ ଆମେ ଆଗରୁ ଡିସ୍କସନ୍ କରିସାରିଛେ, ହେଲେ ମୁଁ ଆଉ ଥରେ କହୁଛି, ମନ ଦେଇକି ଶୁଣ। ଆମେ ଯାହା ବି କରିବା, କିନ୍ତୁ ସେ ଦେବାଶିଷ ଛୋଟରାୟ ଉପରେ କିଛି ବି ଆଞ୍ଚ ଯେମିତି ନ ଆସେ।
ହେଲେ ମ୍ୟାଡ଼ାମ,
ହେଲେ କିଛି ନାହିଁ, ମୋ କଥା ଆଗ ଶୁଣି ରଖ, ତାପରେ କହିବ। ସେ ଦେବାଶିଷ ଛୋଟରାୟ ନ ମରିବା ଦରକାର, କାହିଁକି ନା ସେ ଯଦି ମରିଯାଏ ତାହେଲେ ରୁଲିଂ ପାର୍ଟିକୁ ସିମ୍ପାଥି ଭୋଟ ମିଳିଯିବ। ମୁଁ କ'ଣ ପାଇଁ କହୁଥିଲି ବୁଝିପାରିଲ ତ?
ବୁଝିଲି ବୁଝିଲି ମ୍ୟାଡ଼ାମ।
ରାଜନୀତି ପଶା ଖେଳ ମୋ ପାଇଁ କିଛି ନୂଆ ନୁହେଁ। ଆରେ ରାଜନୀତି କରି କରି ମୋର ଏ କଳା ଚୁଟି ଧଳା ହେଇଗଲାଣି, ଆଉ ଏଇଟା କ'ଣ ମତେ ନୂଆ କଥା?
କ'ଣ ବୁଝିଲ?
ଓହୋ ମ୍ୟାଡ଼ାମ, ସିଏ ହେଉଛନ୍ତି ବର୍ତ୍ତମାନ ରୁଲିଂ ପାର୍ଟିର ସିଏମ୍। ତାକୁ ଯଦି ଆମେ ମାରିଦେବା, ତା ଲୋକମାନେ କ'ଣ କହିବେ ଯେ ବିରୋଧୀ ଦଳ ତାକୁ ମାରିଦେଲେ। ଆଉ ରାଗରେ ଲୋକମାନେ କ'ଣ କରିବେ, ସବୁ ଭୋଟ ଗୁଡ଼ାକ ତାକୁ ଦେବେ, ସିମ୍ପାଥି ଭୋଟ ସବୁ ତାଙ୍କ ପାଖକୁ ପଳେଇଯିବ। ଏଇଆ ନା?
ଗୁଡ୍, ଯାହାଫଳରେ କି ଆମେ ହାରିଯିବା, ଆଉ ସେଇଥିପାଇଁ ଆମକୁ ହୋସିଆରେ କାମ କରିବାକୁ ପଡ଼ିବ।
ମ୍ୟାଡ଼ାମ୍, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ହିସାବରେ ହିଁ ସବୁ କାମଟା ଠିକ୍ଠାକ୍ ହେଇଯିବ।
କିନ୍ତୁ ଆମ ଟାର୍ଗେଟରେ କିଏ କିଏ ଅଛନ୍ତି ସମସ୍ତଙ୍କର ମନେ ଅଛି ତ?
କି କଥା କହୁଛନ୍ତି ମ୍ୟାଡ଼ାମ, ସେ କଥା କ'ଣ ଭୁଲିବା କଥା? ଆଁ, ସେ ଛୁଆ ଦିଟାଙ୍କୁ ମାରିଦେଇ ଆମେ ସୁବାଶିଷ ଛୋଟରାୟକୁ ଫସେଇଦବା।
ଆମ ଟାର୍ଗେଟରେ ଅଛନ୍ତି ସେ ସୁବାଶିଷ ଛୋଟରାୟ ଆଉ ତା ଦି କୁନି ଝିଆରୀ।
ହେଇଟି ମ୍ୟାଡ଼ାମ, ଆମେ ଏମିତି ପ୍ଲାନରେ ସେ ସୁବାଶିଷକୁ ମାରିବା ଯେ ଦୁନିଆ ଜାଣିବ, ଦୁନିଆ ଜାଣିବ କ'ଣ ନା ସୁବାଶିଷକୁ ଦେବାଶିଷ ମାରିଛି ବୋଲି। ପଣସ ଖାଇବା ଆମେ, ଅଠା ବଳିବା ସେ ଦେବାଶିଷ ଉପରେ, ନା କ'ଣ କହୁଛନ୍ତି ମ? ଆଉ ତାପରେ ସବୁତକ ସିମ୍ପାଥି ଭୋଟ ସବୁ ଆମ ପାର୍ଟିକୁ ମିଳିବ।
ବାକି ରହିଲା ସେ ଏସିପି ନୀଳିମା। ସେ ଛୁଆ ଦିଟାଙ୍କୁ ମାରିଦେଲେ ସେ ଏସିପି ନୀଳିମା ସାଇଜ ହେଇଯିବ, ଆମ ପଛରେ ଗୋଡ଼େଇବାର ଫଳ ତାକୁ ମିଳିଯିବ। ଆଉ ସେ ଇନ୍ସପେକ୍ଟର ରଙ୍ଗିଲା, ସିଏ ବି ସାଇଜ ହେଇଯିବ। ତାପରେ ଆମେ ଏ ସହରରେ ରାଜ କରିବା, ରାଜ।